ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ଥିବେ, ଭଲ ଅଛି ମହାପ୍ରଭୁଙ୍କ କୃପାରୁ। ତ ସକାଳୁ ସକାଳୁ ସବୁ କାମ ଫାମ ସବୁ ସରିଯାଇଛି ଠାକୁରଙ୍କର। ତେଣୁକରି ଆଜି ମେଡ଼ିକାଲ ଚେକଅପ୍ ଯିବାର ଥିଲା, ଟାଇମ୍ ହେଇଗଲାଣି, କାରଣ 2 ତାରିଖ ଥିଲା, ଆଜିକି ଆସିକି ହେଲାଣି 12, 13 ତାରିଖ ହେଇଗଲାଣି, 14 ବୋଧେ। ତେଣୁକରି ଯାଉନୁ, ଯାଉଛୁ ଥାଇରଏଡ଼ ଚେକଅପ୍ କରିବା ପାଇଁ। ତ ଆମେ ବାହାରିଲୁଣୁ, ଅଲରେଡ଼ି ଟାଇମ୍ ହେଇଗଲାଣି, ତ ବାହାରୁଛୁ ଆମେ। ରଖୁଛି, ପରେ ଦେଖା। ପହଞ୍ଚିଗଲୁ ଆମେ ସାର୍ଙ୍କ ଏଇଠି, ସାର୍ଙ୍କ ଘରେ।
ଆଉ କଣ କମୁନି କି ବଢୁନି ସେ ଡକ୍ଟର।
ବଢ଼ିବା କଥା କହିଛି ମୁଁ? ମୁଁ ତ ଆହୁରି ପତଳା ହେଲେ ଭଲ।
ଡକ୍ଟର କହୁଛି ମାନେ ସୁପର, ସବୁଠୁ ବଢ଼ିଆ ମେଣ୍ଟେନ୍, ଗୋଟେ ମେଣ୍ଟେନ୍ ହେଉଛି। ସେ ଓଲଟା କହୁଛି ମୋର କାହିଁ ବଢ଼ୁନି, କମୁନି।
ହଁ ଯେ, କମୁନି କାହିଁକି? ସେଇ ଗୋଟିଏ ହିଁ ତ ରହୁଛି। ରାକ୍ଷୀ ଆସ୍ତା ଉପରେ ହଁ ଟିକେ ଦେଖିବ ନା, ପେଣ୍ଟ ଫେଣ୍ଟ ଟାଣିକି ନେଇଯିବନି।
ଏଇଆଡ଼େ ଆଣ, ଇଆଡ଼େ ଆଣ। ଇଆଡ଼େ ଆଣ।
ଆଉ ଏଇଟା ପୁରା ଇଏ ଭଳିଆ ହେଇଛି, ଇଣ୍ଡିଆ ଗେଟ୍। 12ଟା ବାଜିଗଲା। ଉଫ୍, ଥକା ହେଇଗଲା। 12ଟା ବାଜିଗଲା। ଆକ୍ଚୁଆଲି ସକାଳୁ ଗଲୁ, ସେ ଥାଇରଏଡ଼ ତ 3 ମାସ 3 ମାସ ଚେକଅପ୍ ହେଉଛି ନା, ତ ତେଣୁ କରିକି ଖାଲି ପେଟ ଡକ୍ଟର ପୁଣି ଡାଇବେଟିସ୍ ପାଇଁ ବି ଚେକଅପ୍ କରିବା ପାଇଁ ଦେଇ ଦେଉଛନ୍ତି। ଯେତେବେଳେ ଡାଇବେଟିସ୍ ମୋର ବଢ଼ିଯାଇଥିଲା ଗୋଟେ ମେଡ଼ିସିନ ଖାଇକି, ତ ଗଲୁ ସେଇଠୁ ଇଏ କଲୁ, ଖାଲି ପେଟରେ ଗୋଟେ ବ୍ଲଡ଼ ନେଲେ, ତାପରେ ପୁଣି ଗ୍ଲୁକୋଜ୍ ଖାଇଲା ପରେ ଗୋଟେ ବ୍ଲଡ଼, 2 ଘଣ୍ଟା ପରେ ପୁଣି ଆଉଥରେ ବ୍ଲଡ଼, ଦୁଇଥର ବ୍ଲଡ଼ ଦେଲି। ପୁଣି ରିପୋର୍ଟ ଆଣି ଚେକଅପ୍ କରି ଆସିବୁ। ମୁଁ ଯାଉଛି ଗୋଡ଼ ଧୋଇବି ଆଉ ଇଏ କରିବି, ଗୋଡ଼ ଧୋଇକି ଭାତ ବସେଇବି ଯାଉଛି, ଭାତ ବସେଇକି ତରକାରୀ କରିବି। କେତେ ଟାଇମ୍ ହେଲା ଆଜି କିବା? 13 ତାରିଖ ନା ଆଜି? 13 ତାରିଖ। ଯାଉଛି ଗୋଡ଼ ହାତ ଧୋଇ ଟିକେ ଭାତ ବସେଇଦେବି, ହେଲା ଟାଇମ୍ ହେଲାଣି। ଯାଇଛନ୍ତି ମାଛ ଫାଛ କ'ଣ ଦେଖିକି ନେଇକି ଆସିବେ। କ'ଣ କରିବା, ମୁଁ ତ କହିଲି ଭୋକ ଲାଗିଲାଣି। ଚୁଲାକୁ ଆଣିଲେ ବୋଧେ। ଚାହା ଟିକେ ବସିଛି, ଚୁଡ଼ା ଭଜା ଚା। 12ଟା 10 ହେଲାଣି। ଚାହା ଭଜା ଚୁଡ଼ାଟେ ଖାଇବି, ଭାତ ବସେଇବି, ତାପରେ ତାଙ୍କୁ ଟିକେ କ'ଣ କରିଦେବି। ଏଇ ଯେଉଁ ଘଣ୍ଟେ ଲାଗିବ, ମୁଣ୍ଡ ଖରାପ ହେଇଯାଉଛି। ଚାହା ବସିଛି ଏଠି। 12ଟା ବାଜିଲାଣି, 12ଟା 10 ହେଇଗଲାଣି। ମେଡ଼ିକାଲ କିଏ ସବୁ ସେମିତି। ପୁଣି 3ଟା ବେଳକୁ ଯିବୁ। 12ଟା, 1, 2ଟା, 3ଟା, 3 ଘଣ୍ଟା ଆମେ ଯାଉଛି। କ'ଣ କରିବା, ଥାଇରଏଡ଼ ଆଗରୁ ହେଇଥିଲା। ମୁଁ ସବୁବେଳେ କୁହେ, ସୁସ୍ଥ ନିରୋଗ ରହିଲେ ଠିକ୍। ଥାଇରଏଡ଼ ହେଇଥିଲା, ବୁଝିପାରିଲେ ତ? ତେଣୁ କରିକି ଥାଇରଏଡ଼ ଚେକଅପ୍ ହେଉଛି। 3 ମାସ ଅଛି, 2 ପଏଣ୍ଟ ଅଛି, କିନ୍ତୁ ଯେହେତୁ ଆଗକୁ ଭବିଷ୍ୟତ ଅଛି, ତେଣୁକରି ଥାଇରଏଡ଼ ମେଡ଼ିସିନ ଖାଇବାକୁ ପଡ଼ିବ ଡକ୍ଟର କହିଲେ। ତେଣୁକରି ଏଇଟା କୋର୍ସ କରୁଛି, ନହେଲେ ମୁଁ don't care, ଖାଇନଥାନ୍ତି କିଛି। ଯେହେତୁ ଆଗକୁ ଭବିଷ୍ୟତ ପଡ଼ିଛି, ତେଣୁକରି ଥାଇରଏଡ଼ ମେଡ଼ିସିନ ଖାଇବାକୁ ପଡ଼ିବ ଡକ୍ଟର କହିଲେ। ନହେଲେ କ'ଣ ଅଛି, ଜୀବନ କିଛି ଭରସା ନାହିଁ, ଯାହା ହେଲେ ଚଳିବ। କିଛିଟା ପାଇବାକୁ ହେଲେ କିଛିଟା ହରାଇବାକୁ ପଡ଼େ, ତେଣୁକରି ମେଡ଼ିସିନଟା ଖାଇବାକୁ ପଡ଼ିବ। କ'ଣ କରିବା, ଆଉ ଯାଏ କରିଦିଏ ଚା ଆଉ ଚୁଡ଼ା। ମୁଁ ଚା ଢାଳି ଯାଏ ତ ସେ ଯାଇଛନ୍ତି, ଆସିନାହାନ୍ତି ପର୍ଯ୍ୟନ୍ତ। ଭୋକ ଲାଗିଲାଣି, ମୁଁ ଖାଏ ଆଗେ। କ'ଣ କରୁଛ କିରେ ଛୁଆ? ମୁଁ କହିଲି ଚୁଡ଼ା ଅମୁଲ ବିସ୍କୁଟ ଯାଉଛି ଖାଇବି ଗୋଳେଇକି। ଆଉ ଟିକେ ଗୋଟେ କଲେ କାଢ଼ିବ। ତାପରେ ଦେଖିଲି ଖାଇ ହେବନି ଏବେ ଆଉ। ବାଧ୍ୟରେ ଖାଉଛି ବା। ଶୁଣିବାକୁ ବାଧ୍ୟ କଲେ ଦୌଡ଼ି ଦୌଡ଼ି କପଡ଼ା ଆଣି ଛାତରୁ। ତାଙ୍କର କ'ଣ ଏତେ ଲେଟ୍ ହେଲାଣି? ଖାଇବିନି, ଅଳ୍ପ ଖାଇବି। ଟାଇମ୍ ଖାଇବା ଟାଇମ୍ ପାର ହେଲେ ଇଚ୍ଛା ହେବ। 12:30 ହେଲାଣି, 1 ବାଜିବ, ଆଉ ଖାଇବ? 1 ବାଜିବ ନା। କ'ଣ କରିବା ଆଉ, କ'ଣ କରିବା ଭଗବାନ, ମୁଣ୍ଡ ଖରାପ। ଥରେ ଯଦି ଡକ୍ଟର ପାଖକୁ ଯିବେ ଆଇଲେ କ'ଣ ଲେଟ୍ ହେଲା। ଓ ମାଛ ତରକାରୀ କରିଦେଲି, ତାଙ୍କୁ ଦେଇଦେଲି ଖାଇବାକୁ। 2ଟା ବାଜିଗଲା ଏଠି। ବାପରେ, ମୁଁ ଖାଇବିନି କିଛି, ପାଟିକି କିଛି ରୁଚୁନି। ଗରମ ପଖାଳ କରିଦେବି, ଓଉ ରାଇ ଅଛି, ତାରେ କଞ୍ଚା ଲଙ୍କା ଚକୁଟିଦେବି, ସେ ଖାଇବେ। ତାଙ୍କୁ ଦେଇଦେଲି ଖାଇବାକୁ। ଏଇଟା ମୋ ନାକ ପୋଛା କପଡ଼ା। ଓ ପ୍ରଭୁ, ଏଠି ଖାଉଛନ୍ତି। ମାଛ ତରକାରୀ କେମିତି ହେଇଛି?
ନମ୍ବର ୱାନ୍, ପୁରା ନମ୍ବର ୱାନ୍।
ମାଛ ତରକାରୀ ହେଇଗଲା, ଏଠି ହେଇଗଲା। ଟାଇମ୍ ଦେଖିଦିଅନ୍ତୁ ଟିକେ, କେତେ ଟାଇମ୍ ହେଲା? 2ଟା 15 ହେଇଗଲା। ଭାତ ତ ଯେଉଁ ଚାଉଳ ପଡ଼ୁଛି ଘଣ୍ଟେ 15 ମିନିଟ୍, ଆଉ ଏଇ ଗୋଟେ ଇଏକୁ ଗ୍ୟାସ୍କୁ କରି ଯାତ୍ରା। ପୁଣି 3ଟା ବେଳକୁ ଯିବାର ଅଛି, 2ଟା 45 ବେଳକୁ ମେଡ଼ିକାଲ ଇଏ ଆଣିବା ପାଇଁ। ଇଏ ସବୁ ପଡ଼ିଛି, ଆଉ ସବୁ ପୁଣି ସଫା କଲେ ଯିବି ନା କେମିତି ଯିବି? ଯାଉଛି ଏଠି ଖାଉବି। ଓଉ ରାଇ ଭାତରେ ପାଣି ପୁରେଇ ଦେଇଛି, ଟିକେ ଖାଇଦେବା ଆଉ ସକାଳ ହେଲାଣି।
ଭଲ ଲାଗୁଛି।
ଆଉ ଆମେ ତ ଖାଇ ପିଇ ସାରିଲୁ, ଭାଇ ଆସିକି ପହଞ୍ଚିଲେ।
ତୁ ଏଇ ଡାଇଲଗଟା ସୁଟିଂ କରିଥିଲୁ ନା?
ନା, ଭାଇ ଆସିକି ପହଞ୍ଚିଲେ। କହିଲେ ଭାଇ ଟିକେ ଖାଇଦିଅ, ଆଜି କିଛି କରିନି, ଯାଉ ଚିକେନ କରିଥିଲି ତରକାରୀ। ଭାଇ ଗୋଟେ ବସେଇଲି, ଖାଇଦେଲୁ।
ହଁ, ସବିତା ବୋଲି ସୁଭଦ୍ରା ଭଉଣୀ ଯୋଉ ମାଛ କରିଛି, ଖଟା କରିଛି ଆଉ ପାମ୍ପଡ଼ ଦେଇଥିଲା, ମିକ୍ସଚର ଦେଇଥିଲା।
ନା ବା, ମୁଁ ଜାଣିନଥିଲି ଭାଇ ଆସିବେ ବୋଲି। ଭାଇ, ମୁଁ ଜାଣିଥିଲି ଭାଇ ଆସିବେ ବୋଲି ହଠାତ୍ ଜାଣିଥିଲି ମାତ୍ର।
ଆଉ ସାର୍ଙ୍କ ଆସିବା ତଳେ, ସାର୍ଙ୍କ ପାଦ ତଳେ ମୁଁ ଭୋଜନ କରୁଛି।
ହଉ ଖାଅ, ତମେ ଖାଅ, ଆମେ ଯିବୁ ମେଡ଼ିକାଲ କହୁଥିଲେ, ଆସି ପହଞ୍ଚିଲୁ। ଆଉ ଯାଇକି ସେ କାମ ସାରିଦି। ମୁଁ କହିଲି ଭାଇ ତମେ ଟିକେ ଖାଇଦିଅ, ଆଉ କିଛି ନାହିଁ। ସେ କାରଣ 250 ମାଛ ଆଣିଥିଲେ। ନା ତମେ ଖାଅ, ତମେ ଖାଅ, ମୁଁ କାମ ସାରେ, ତମେ ଖାଅ, ତମେ ଖାଅ, ଖାଅ। ଆଉ ଏଗୁଡ଼ା ସବୁ ଇଏ କରିଦେବି।
3ଟା ବାଜିବ, ଦୌଡ଼ିରେ ଯିବାକୁ ପଡ଼ିବ। କ'ଣ କରିବା ଭାଇ? ଆସିଥିଲି, ମାଛ ଫାଛ ନାହିଁ ସବୁ। 250 ମାଛ ଆଣିଥିଲି, 3 ପିସ୍ ମାଛ ଆଣିଥିଲେ, ଖାଇବା ସେ ଖାଇଲେ। ତାହେଲେ ଅଛି ବୋଲି ଖାଇଦିଅ। ମିକ୍ସଚର୍ ଖଟା ଫଟା ଭାତ ଲଗେଇକି ଖାଇବା ଦେଇଦେଲି। ଓଃ, ସରିଗଲା ସବୁ। ଏ ତେଲଟା ପାମ୍ପଡ଼ଟା ଛାଣିଥିଲି, ତେଲ କରିବି। ଓହୋ, ଟାଇମ୍ ବାହାରିଗଲା, ଯିବାକୁ ପଡ଼ିବ, ବହୁତ ଲେଟ୍ ହେଇଗଲା। ଆରମ୍ଭ କରିବାକୁ ପଡ଼ିବ। ଥକା ଲାଗୁଛି, କିଏ ବୁଝିବ? କିଏ ବୁଝିବନି।
ଠାକୁରଙ୍କୁ।
ହଁ, ଯା ଧୋଇଦିଅ ଠାକୁର। 3ଟା ବାଜିଗଲା। ଆମେ ଯାଉଛୁ ମେଡ଼ିକାଲ। ଭାଇ ଇଏ କଲେଣି, ଯାଉଛନ୍ତି ଘରକୁ। ନା ମ, ସେଇଟା ଟାଇମ୍ ହେଇଗଲା, ଟାଇମ୍ ହେଇଗଲା 3:30, 3:30 ହେଇଗଲା। ଏଇଠି ଗୋଟେ ବଡ଼ ଘଣ୍ଟା ଲାଗିଛି, ଦେଖିବେ। ଟାଇମ୍ ହେଇଗଲା 3:30। ଏଇଟା କ'ଣ ଗୋଟେ କରାହେଇଛି ନା ଷ୍ଟାଚୁ ମଝିରେ? ଏଇଟା କି ଛକ କେଜାଣି? ରିପୋର୍ଟ ନେବାକୁ ପଡ଼ିବ। ହେଲେ କି କେତେ? କିଏ ଆସିକି ସମସ୍ତେ ଗଲେଣି ଭାରି। ବସ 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 ବସ।
ଏବେ ସେ ଝିଅ ସବୁ ସେମିନାର
ଭଲ ଭଲ ସନ୍ଦେହ। ଏଇଟା ହେଉଛି ସାର୍ଙ୍କର, ମୁଁ ପଡ଼ିଛି ଉପର। ଏଇଟା ସାର୍ଙ୍କର, ଆମର ଆମ ସାର୍ଙ୍କ ପାଖକୁ ଆସିଛି।
ହଁ, ଖରାପ, ହଁ, ଖରାପ ନୁହେଁ।
ଟିକେ ମୋର ହାର୍ଟ ଟିକେ କମ୍ କମ୍ ଯାଉଛି ମୋର, ଥକି ଯାଉଛି। ଯାଇଥିଲି, ଆସିଲି, ଦେଖନ୍ତୁ କେତେ, 5ଟା 15 ହେଇଗଲା। ଦୌଡ଼ା ଦୌଡ଼ି କରିକି ଯାଉଛି। ସନ୍ଧ୍ୟା ଦେବା ଟାଇମ୍ ହେଇଗଲା, ସନ୍ଧ୍ୟା ଦେବା। ବାପରେ, ଦୌଡ଼ି ଦୌଡ଼ିକା ଧନକୁ ମାନିବାକୁ ପଡ଼ିବ, ମୋ ଧନ ଭଳିଆ କେହି ହେବେନି। ବହୁତ ଜିନିଷ କିଣାକିଣି କରିକି ନେଇକି ଆଇଲି ଏଇଠି। ପରେ ଦେଖିବି, ଚୁନରି ବି ତିନିଟା ଆଣିଛି, ପରେ ଦେଖିବି, ଆଉ ଟାଇମ୍ ନାହିଁ। ମୁଁ ଯାଉଛି, ସନ୍ଧ୍ୟା ଦେବା ଟାଇମ୍ ହେଲା। ବାଏ। ଏବେ ବାଇଗଣ, ଏଇ ବାଇଗଣ ସରି, ଆଳୁ ଟମାଟର, ଆଳୁ ଟମାଟର ଆଉ କ'ଣ ସିଝେଇଦେଲି। କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଦେଇକି ମିକ୍ସଚର୍ ଫିକ୍ସଚର୍ ଭାତ ଖାଇ ସେ ତାଙ୍କର ଚିକେନ୍ ପକୋଡ଼ା ଖାଇଲେ ନା ସବୁ ଖାଇ ଲଙ୍କା ଚକୁଟୁ ନା, ସେ ରାଗ ହେଇଥିଲା।
ଚଟଣିଟା।
ଓହୋ।
ଆଉ ଇଏ ପତ୍ର ଏଇଥିରେ ଆଉ କ'ଣ ଦେବ ଦେଇଦିଅ, ମୁଁ ରଖିଦିଏ।
ଖାଇସାରିଣି, ଉଠି ସାରିଲି। ଆମେ ଖାଇସାରିଲୁ ସବୁ, ପିଆ ପିଇ ଖାଇବା ପିଇବା ସବୁ ସରିଗଲା। ଏବେ ତେଲ କଡ଼େଇଟା ଏଇଠି ଅଛି, ପାମ୍ପଡ଼ ଛଣା ହେଇଥିଲା, ସବୁ ସରିଗଲା। ଖାଇବା ପିଇବା ଏଇଠି ସବୁ ସଫା। ଆଉ ତେଲ କଡ଼େଇଟା ଅଛି, ସବୁ ମଜାମଜି କରିଦେଲି। ଆଉ ତବେ ବନ୍ଦ କରିକି ଯିବା। ପାଣିଆରେ ପାଣିଟା ବି ବନ୍ଦ କରି ଆଉ ସବୁ ସରିଗଲା। ଚାଲନ୍ତୁ ଯିବା ସେଇଠି ସେପଟକୁ, ବନ୍ଦ କରିଦିଏ। କାମ ସରିଲା, ଆଉ କ'ଣ କାମ? ଗୋଡ଼ ହାତ ଏଇ ଲାଇଟ୍ଟା ଜଳୁଥାଉ। ସେ ତାଙ୍କର ଖାଇ ପିଇକି କାମ କରୁଛନ୍ତି, ଆଉ ମୋର ତ କାମ ସରିଲା। ଆଉ ଆମର ଏଇ ଛୁଆମାନେ, ଏ ଛୁଆ କ'ଣ କରୁଛ କିରେ? କ'ଣ କରୁଛ? ଆ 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 ଆ। ହେଲେ ଖାଇବା ମୁଁ ତାଙ୍କୁ ଦେଇଦେଉଛି ଅଧିକା ଅଧିକା, ଦିଅନ୍ତିନି ଅଧିକା ଅଧିକା, ଦେଇଦେଉଛି ଟିକେ ତ। ତାପରେ ପେଟ ଫୁଲି ଯାଉଛି ତାଙ୍କର, ପୁରା ନୀଲକା ମଧୁ ଭଳିଆ ବସି ଯାଉଛନ୍ତି। ଆଉ ଖାଇବା ଆଉ ଆଜି ଆସିଲି, ଦୌଡ଼ା ଦୌଡ଼ି କାମ କଲି, ଇଏ କଲି, ବିଞ୍ଛଣା କେଉଁଦିନ ମୁଣ୍ଡ ବିଲା ହେବ, କେଉଁଦିନ ଶୋଇବି, କ'ଣ କରିବି, ଆପଣମାନେ ତ ଜାଣିଛନ୍ତି ମୁଁ କେବେ ରେଷ୍ଟ ହିଁ କରେନି। ଆଜି ଶୋଇପଡ଼ିବି, କାମ କରିବିନି, ଆଜି ଶ୍ରୀକାନ୍ତ କାମ କରିଦେବେ କି କ'ଣ କରିବେ, ସେମିତି ତ ହୁଏନି କେବେ ବି। ନିଜ କାମ ମୋତେ, ନିଜ କାମ କି ଯାହା କାମ ହଉ, କାମ ତ କରିବାକୁ ପଡ଼ିବ।
ତ ଆଜି ଦୌଡ଼ା ଦୌଡ଼ି ହେଇକି କାମ କଲି। ଶରତ ବି ଆସିଲେ, ପୁଣି ତାଙ୍କୁ ବି ଖାଇବାକୁ ବାଢ଼ିଲି। ଆଉ ତାପରେ ଏମିତି ହେଇକି ସବୁ ଏମିତି କଲି। ଆଉ ଛାଡ଼ନ୍ତୁ, ଯାହା ହେଉଥିଲା ଭଲ ହେଉଥିଲା, ଯାହା ହେଉଛି ଭଲ, ଯାହା ହେବ ବି ଭଲ ହେବ, ସବୁ ଭଗବାନଙ୍କ ଇଚ୍ଛାରେ ହିଁ ହେବ, କିଛି ନାହିଁ। ତ ଠିକ୍ ଅଛି, ଆପଣମାନେ ସମସ୍ତେ, ଭିଡ଼ିଓଟି ଲମ୍ବା ହେଇଯିବ, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ନିରୋଗ ଥାନ୍ତୁ, ସୁସ୍ଥ ଥାନ୍ତୁ, ସବଳ ଥାନ୍ତୁ, ହସୁଥାନ୍ତୁ ଆଉ ଏମିତି ସମସ୍ତଙ୍କୁ ହସୁଥାନ୍ତୁ ଆଉ ସସ୍ମିତା ଦାସ ବ୍ଲଗ୍କୁ ଦେଖୁଥା। ଆଉ ଆଜି ଶୁଣିକି ଟିକେ ଦୁଃଖ ଲାଗିଲା ଯେ ହାର୍ଟ ବିଟ୍ ନା ବିଟ୍ ଗାଜର ଆଉ ଟିକେ କମ୍ ଅଛି, ଚଳିବ, କିଛି ନାହିଁ। କ'ଣ ପାଇଁ ମେଡ଼ିସିନ ତ ଖାଇବାକୁ ପଡ଼ିବ ଯାହାହେଲେ ବି। ମନ ଟିକେ ଦୁଃଖ ହେଲା। ହଉ, ଠିକ୍ ଅଛି। ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ ଏମିତି ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। କିଛି ଭଲ ଲାଗିଲେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିକି ସେୟାର କରିଦେବେ, କାହିଁକିନା କେତେବେଳେ ମରି ମାରିଗଲେ କ'ଣ ସବୁ ଏଇ ଝିଅଟା ଏମିତି କହୁଥିଲା ବୋଲି ତ କହିପାରିବେ। ମାମା ଶୁଣିକି ବହୁତ ରାଗିବ, କାହିଁ ଗୋଟେ ମରିବା କଥା କହୁଛୁ। ଦିଦି ବି ଶୁଣିକି ବହୁତ ରାଗିବ, କହିବ କି କାହିଁ ଗୋଟେ ମରିବା କଥା କହୁଛୁ। ମରିବା କଥା କହିଲେ କେହି ମରନ୍ତିନି ନା ବଞ୍ଚିବା କଥା କହିଲେ କେହି ମରନ୍ତିନି। ମାରେ ହରି ରଖିକି ରଖିରେ ମାରିକି, ଯାହାର ମରିବାର ଥିବ ତାକୁ କେହି ବଞ୍ଚେଇ ପାରିବେନି କି ଯାହାର ବଞ୍ଚିବାର ଥିବ କେହି ମାରିପାରିବେନି। କରି କରାଥାଉଛି ତା ବିନା କି ନାହିଁ। ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଦୃଢ଼ ବିଶ୍ୱାସ, ସମସ୍ତେ ଜାଣିଛନ୍ତି। ହଉ, ଠିକ୍ ଅଛି, ତ ରଖୁଛି, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ରଖୁଛି। ଜୟ ଜଗନ୍ନାଥ, good night, love you all.